ବୁଦ୍ଧଙ୍କ ପାଖକୁ ସେହି ସ୍ତ୍ରୀଟି ଆସିଥିଲା ନା, ଯାହାର ପିଲାଟି ମରିଯାଇଥିଲା। ସେହି ସ୍ତ୍ରୀଟି ଆସିଲା କାନ୍ଦୁଛି। ମହାତ୍ମା ବୁଦ୍ଧଙ୍କ ପାଖକୁ ଆସି କହିଲା, ମୋ ଛୁଆ ଫେରି ପାଇବାକୁ ଚାହେଁ। ସେଇଟା ଅନ୍ଧବିଶ୍ୱାସର ସମୟ ଥିଲା। ବୈଦିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟ ହୋଇଯାଇଥିଲା, ଅନ୍ଧବିଶ୍ୱାସରେ ବୁଡ଼ି ରହିଥିଲା। ସବୁ ପ୍ରକାରର ପୁରୁଣା ପଚାସଢ଼ା ମାନ୍ୟତା ଗୁଡ଼ିକ ଏସବୁ ହିଁ ଚାଲିଥିଲା। କିନ୍ତୁ ସେହି ସ୍ତ୍ରୀଟିର ମଧ୍ୟ ସେମିତି କିଛି ମାନ୍ୟତା ଥିବ, ଯେମିତି ଆଜିକାଲି ଲୋକଙ୍କର ରହିଥାଏ। ବୋଧହୁଏ ବିଶ୍ୱାସ ଥିଲା ଯେ ମୃତ ବ୍ୟକ୍ତିକୁ ଜୀବିତ କରାଯାଇପାରିବ। ସେମିତି ଆଜି ବି କେଜାଣି କେତେ ଲୋକଙ୍କୁ ଏସବୁ କଥାରେ ରୋମାଞ୍ଚ ମିଳିଥାଏ ଯେ ମରିଗଲେ କ'ଣ ହୁଏ, ଜୀବାତ୍ମା କେତେବେଳେ ଚାଲିଯାଏ, ଶବକୁ ଜୀବିତ କରାଯାଇପାରିବ କି? ତେଣୁ ସେ ବୁଦ୍ଧଙ୍କ ପାଖକୁ ଏହି ଆଶା ନେଇ ଆସିଥିବ। ସେଇ ସ୍ତ୍ରୀଟିକୁ ଲାଗୁଛି ଯେମିତି ମୃତ୍ୟୁ ଏକ ନୂଆ ଘଟଣା। ତାର ପ୍ରଥମ ସନ୍ତାନ ହୋଇଥିବ। ସେ ପ୍ରଥମ ଥର ପାଇଁ ନିଜ ସନ୍ତାନର ମୃତ୍ୟୁ ଦେଖିଥିବ। ତାକୁ କ'ଣ ଲାଗୁଛି କିଛି ନୂଆ ହୋଇଛି। ବୁଦ୍ଧ କହିଲେ, ଯାଅ, କୌଣସି ବି ଘରୁ ଅଳ୍ପ ଚାଉଳ କିମ୍ବା ଶସ୍ୟ ନେଇ ଆସ, ମୁଁ ତୁମ ସନ୍ତାନକୁ ବଞ୍ଚାଇ ଦେବି। ସେହି ସ୍ତ୍ରୀଟିର ଏହି ଆଶା ଥିଲା ଯେ ସନ୍ତାନଟି ବଞ୍ଚିଯାଉ, ସନ୍ତାନକୁ ବଞ୍ଚାଇ ଦେବି, କିନ୍ତୁ ଏମିତି ଘରୁ ଆଣିବ ଯେଉଁଠି କେବେ କାହାର ମୃତ୍ୟୁ ହୋଇନଥିବ। ଯାଇକି ସାମଗ୍ରୀ ନେଇ ଆସ, କିନ୍ତୁ ଏମିତି ଘରୁ ଆଣିବ ଯେଉଁଠି କେବେ କେହି ମରିନଥିବେ। ସ୍ତ୍ରୀଟି ମନରେ ଆଶା ଜାଗି ଉଠିଲା। କହିଲା, ଏବେ ତୁରନ୍ତ ନେଇକି ଆସୁଛି, ପିଲାଟି ଫେରି ପାଇବି, ବାବା ଚମତ୍କାରୀ। ତେଣୁ ସେ ଘରକୁ ଘର ବୁଲି ପଚାରିବାକୁ ଲାଗିଲା, ଏଠାରେ କେବେ କାହାର? ପ୍ରତ୍ୟେକ ବ୍ୟକ୍ତି କହୁଥିଲେ, କେହି କହୁଥିଲେ ଏଇ ବର୍ଷ ହୋଇଛି, କେହି କହୁଥିଲେ 10 ବର୍ଷ ପୂର୍ବେ, କେହି କହୁଥିଲେ 40 ବର୍ଷ ପୂର୍ବେ, କିନ୍ତୁ ନିଶ୍ଚୟ ହୋଇଥିଲା। କୁହନ୍ତି ସେଇ ସ୍ତ୍ରୀ ଲୋକଟି କେବଳ ସେଇ ଘର ନୁହେଁ, ଚାରି ପାଞ୍ଚଟି ଗାଁ ଖୋଜି ପକାଇଲା। ସନ୍ତାନ ଆଶାରେ ସବୁଠି ପଚାରିଲା, କଣ ଏଇ ଘରେ କେବେ କାହାର ମୃତ୍ୟୁ? ସମସ୍ତେ କହିଲେ ହୋଇଛି। ବୁଦ୍ଧଙ୍କ ପାଖକୁ ଫେରିଆସିଲା। କଥାଟି ବୁଝି ଯାଇଥିଲା, ଚମତ୍କାର ହୋଇ ସାରିଥିଲା। ସନ୍ତାନଟି ବଞ୍ଚିଲା ନାହିଁ, ସ୍ତ୍ରୀ ଲୋକଟି ମୁକ୍ତ ହୋଇଗଲା। ଏହା ହିଁ ଚମତ୍କାର ହୋଇଥାଏ।